ଦେଇଛନ୍ତି କିଏ ନା ରାଘବ ଦାସ ମଠ। ରାଘବ ଦାସ ମଠ କର୍ତ୍ତୃକ ଏହା ଯୋଗେଇ ଦିଆଯାଇଛି। ଦକ୍ଷିଣ ଓଡ଼ିଶାରେ କହନ୍ତି ଟାୟା, ଫୁଲବାଣୀର ଆଦିବାସୀମାନେ କହନ୍ତି ଟାଇଆ ଏବଂ ଫୁଲବାଣୀର ଆଦିବାସୀ ବିଶେଷ କରି ରମଣୀମାନେ, ନାରୀମାନେ ସମବେତ ନୃତ୍ୟରେ ଟାଇଆ ନାମକ ଶିରଭୂଷା ପରିଧାନ କରନ୍ତି ଏବଂ ସେଇ ଟାଇଆ ପରି ବା ଟାୟା ପରି ପ୍ରତୀତ ହେଉଛି। ଆପଣ ଦେଖୁଛନ୍ତି ସ୍ୱକୀୟ ମହାମହିମାରେ ଶୁଦ୍ଧ ବିଶୁଦ୍ଧ ସତ୍ତ୍ୱାତ୍ମକ ମହାବିଭୂତିରେ ଧରାଧାତ୍ରୀ ଧରିତ୍ରୀକୁ, ବିଶାଳ ବସୁନ୍ଧରାକୁ ବିଷ୍ଣୁକ୍ରାନ୍ତା କରି ଲୀଳାମୃତର ଅପ୍ରମେୟ ସ୍ଫୂର୍ତ୍ତିରେ ଧରିତ୍ରୀକୁ ଆର୍ଦ୍ର ସିକ୍ତ ରସସିକ୍ତ କର୍ଦ୍ଦମାକ୍ତ ଓ ପ୍ରୀତିପ୍ଲାବିତ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଶ୍ୱେତଛତ୍ର ଅପୂର୍ବ ପ୍ରଭା ବିସ୍ତାର କରୁଅଛି। ମୈତ୍ରୀ କରୁଣା ପ୍ରେମ ବିତରଣ ଛଳରେ ଭକ୍ତର ତପ୍ତ ସନ୍ତପ୍ତ ମନପ୍ରାଣକୁ ଭାବରାଜ୍ୟରେ ପ୍ରେମାଲିଙ୍ଗନ ଦାନରେ ଶାନ୍ତ ଶୀତଳ ପୁଲକିତ ଉଚ୍ଚକିତ ଉଚ୍ଚାଟିତ ଓ ସୁରଭିତ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। କରାଳ କଳିର ଏ ଏକବିଂଶ ଶତାବ୍ଦୀର ଏହି ଅପୂର୍ବ ପାଦରେ ନରକର ପ୍ରଳୟ ତାଣ୍ଡବ ଖଣ୍ଡକୁ, ଜୀବ ଓ ଜଗତର ନିରସ ପିଣ୍ଡକୁ ସ୍ୱର୍ଗୀୟ ସୁଷମାରେ ପରିପୂର୍ଣ୍ଣ କରୁଛନ୍ତି ମହାପ୍ରଭୁ। ମାଧୁରିମାମୟ ଅପୂର୍ବ ବ୍ରହ୍ମୋତ୍ସବରେ ରୂପାନ୍ତରିତ କରୁଛନ୍ତି। ଆହା, ଏ ଦୃଶ୍ୟର ତୁଳନା ନାହିଁ, ଏ ଦୃଶ୍ୟର କଳନା ନାହିଁ। ପାପର ଅତଳସ୍ପର୍ଶୀ ଅନ୍ଧକାରକୁ ମହାପୁଣ୍ୟର ଆଲୋକରେ ସମୁଦ୍ଭାସିତ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତ ସାଧକର ଶୂନ୍ୟ ହୃଦୟ ଆନନ୍ଦାନୁଭବରେ ରସାଣିତ ହୋଇ ଉଠୁଛି। ଜଗଜ୍ଜନ ପ୍ରତୀକ୍ଷିତ ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ ଏବେ ପହଣ୍ଡି ବିଜେ କରୁଛନ୍ତି। ଆଗକୁ ପାଦେ ପଛକୁ ପାଦେ। ଆହା, ମହାପ୍ରଭୁଙ୍କର ଇଏ ହେଉଛି ଲୀଳା, ଅପୂର୍ବ ଲୀଳା, ବିଚିତ୍ର ଲୀଳା, ଦିବ୍ୟ ଲୀଳା, ମହାପହଣ୍ଡି ଲୀଳା। ଏହା ଇଏ ଲୀଳା ଯେତେବେଳେ ଚାଲିଛି, ଇଏ ମଣିମାଙ୍କର ସ୍ୱୟଂ ଲୀଳା। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ଏ ଯେଉଁ ସ୍ୱୟଂ ଲୀଳାର କଥା କହିଥିଲେ କବି ସମ୍ରାଟ ଭଞ୍ଜ। ଦେବ ଦାନବ ମାନବ ନାଗ ଦକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ସବୁରି ପ୍ରାଣରେ ଅପୂର୍ବ ଶିହରଣ, ଅପୂର୍ବ ପ୍ରକମ୍ପନ, ଶ୍ରୁତି ମୋହନ, ଦୃଷ୍ଟି ନନ୍ଦନର ଅପୂର୍ବ ମହାମିଳନ ହେଉଛି ଏ ଦିବ୍ୟ ପହଣ୍ଡି ଲୀଳା। ଉଦ୍ବେଳିତ ହେଉଛି ଭକ୍ତର ହୃଦୟ, ଜଗତ ହୋଇ ଉଠିଛି ଜଗନ୍ନାଥମୟ। ବାଜୁଛି ଶୁଭ ଶଙ୍ଖ, ବାଜୁଛି ବିଜେ କାହାଳି, ଶୁଭୁଛି ଘଣ୍ଟା ଧ୍ୱନି, ଶୁଭୁଛି ଘଣ୍ଟ ଧ୍ୱନି। ବିବିଧ ବାଦ୍ୟର ତାନ ତରଙ୍ଗ କଳରୋଳରେ ଗଗନ ପବନ ମୁଖରିତ ହୋଇ ଉଠୁଛି। କମ୍ପି ଉଠୁଛି ଗୁଣ୍ଡିଚା ମନ୍ଦିର, କମ୍ପି ଉଠୁଛି ଶରଧା ବାଲି, କମ୍ପି ଯାଉଛି ଭକ୍ତର ହୃଦୟ ଅଭ୍ୟନ୍ତର, କମ୍ପୁଛି ଜଳସ୍ଥଳ ପାତାଳ। ଭକ୍ତ ପ୍ରେମରେ ସମ୍ମୋହିତ ଏବେ ସ୍ୱୟଂ ମହାପ୍ରଭୁ ପହଣ୍ଡି ବିଜେ ପର୍ବରେ ଲୀଳା ଲଳିତ, ଲୀଳା ଚଞ୍ଚଳ ଅସମ୍ଭାଳ। ଶ୍ରୀଅଙ୍ଗରୁ ବହିଯାଉଛି କେତେ ଶ୍ରମଢାଳ। ଆହା, ଶଙ୍ଖ ଭେରି ତୁରି ବାଜେ ମଙ୍ଗଳ ନିଶାଣ, ଛତ୍ର ଚାମର ଆଲଟ ଧରି ଭକ୍ତ ଗଣ, ମୟୂର ଚନ୍ଦ୍ରିକା ଚୂଳ ଦୟଣା ବିରାଜେ, ପାଟଡୋର ପିତ କାଠି ଧଣ୍ଡାମାଳ ସାଜେ, କାହିଁ ସେ ରତ୍ନ ପଲଙ୍କ କାହିଁ ଦାଣ୍ଡ ଧୂଳି, କର ପଇଠରେ ପ୍ରଭୁ ଯାନ୍ତି ଢଳି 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 ଚାଲିଛନ୍ତି ପ୍ରଭୁ ବନମାଳୀ, ବିଜେ କରୁଛନ୍ତି ନନ୍ଦିଘୋଷ ରଥ ଆଡ଼କୁ। ପରବର୍ତ୍ତୀ ଭାଷ୍ୟକାର ପ୍ରଫେସର ରଜତ କୁମାର କର ମହୋଦୟ।
ଧନ୍ୟବାଦ ଶୁକଦେବ ବାବୁ। ଆସୁଛନ୍ତି ଢଳି ଢଳି ପ୍ରଭୁ ବନମାଳୀ, ଆସୁଛନ୍ତି ରାଧାକାନ୍ତ, ଆସୁଛନ୍ତି ଶ୍ରୀକାନ୍ତ, ଆସୁଛନ୍ତି ଲକ୍ଷ୍ମୀକାନ୍ତ, ପାର୍ବତୀକାନ୍ତ, ରେବତୀକାନ୍ତ। ସେଇ ଏକ ଯିଏ ଯେତେବେଳେ କେହି ନଥିଲା, କିଛି ନଥିଲା, ଏକାକୀ ଥିଲେ, ସମସ୍ତ ବ୍ରହ୍ମାଣ୍ଡ ଜଳମଦ କରି ଏକାକୀ ଯେ ଶୟନ କରିଥିଲେ, ଯାହାଙ୍କ ବକ୍ଷରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଙ୍କ ଲୋମକୂପରେ ବିଜେ କରୁଥିଲେ, ସେଇ ଜଗନ୍ନାଥ ଯେତେବେଳେ ଏକାର୍ଣ୍ଣ ବିକୃତ, ଯେତେବେଳେ ବ୍ରହ୍ମାଙ୍କୁ ମଧୁ ଏବଂ କୈଟବ ରାକ୍ଷସ ଗ୍ରାସ କରିବାକୁ ଯାଉଥିଲେ, ଜଗତ ସର୍ବନାଶ ହେବାକୁ ଯାଉଥିଲା, ଚଣ୍ଡୀ ସେତେବେଳେ କହିଲେ ଉତ୍ତସ୍ଥୌ ଜଗନ୍ନାଥ। ଜଗନ୍ନାଥ ଉଠିବେ। ଜଗନ୍ନାଥ ସେତେବେଳେ ଥିଲେ ଜନାର୍ଦ୍ଦନ, ଉତ୍ତସ୍ଥୌ ସେ ଉଠିଲେ। ଉଠି ଯେତେବେଳେ ଦର୍ଶନ କଲେ ଚତୁର୍ଦିଗ ଜଳାର୍ଣ୍ଣବ, ସେଇ ମଧୁ କୈଟଭଙ୍କୁ ମୋହିତ କରି ଯିଏ ଜଗତକୁ ମୋହିତ କରନ୍ତି ଏବଂ ତାଙ୍କରି ଅର୍ଦ୍ଧାଙ୍ଗ ତାଙ୍କର ଲକ୍ଷ୍ମୀ ହେଇଯାଆନ୍ତି, ଯିଏ ହେଉଛି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଶୟନ ଦିଅ, ଯାହାଙ୍କର ଡମ୍ବରୁ ଆକାର ଆସନ ଉପରେ ପ୍ରତିଦିନ ରାତ୍ରିରେ ପୂଜା ଆରମ୍ଭ ହୁଏ, ସେଇ ଦିବ ସେଇ ପ୍ରଭୁ ଜଗନ୍ନାଥ ଆଜି ଟାହିଆ ବସାଇ ଧୀରେ ଧୀରେ ଆସୁଛନ୍ତି। ଅପେକ୍ଷା କରିଛନ୍ତି ଭାଇ ଓ ଭଉଣୀ। ଭଉଣୀ କିଏ? ଭଉଣୀ ହେଉଛନ୍ତି ସେଇ ପ୍ରକୃତି ସ୍ୱରୂପ, ଯାହାଙ୍କୁ ଚଣ୍ଡୀ କହିଲା, ବ୍ରହ୍ମା ତାଙ୍କୁ ଉପାସନା କଲେ, ଦେବୀ ତ୍ୱଂ ଭକ୍ତ ସୁଲଭେ ପରିବାର ସମନ୍ୱିତେ ଯାବତ୍ୱଂ ପୂଜୟିଷ୍ୟାମି ତାବତ୍ୱଂ ସୁସ୍ଥିର ଭବ, ପୂଜକ ଯାହାଙ୍କୁ କହେ। ତେଣୁ ସେଇ ଦେବୀଙ୍କି ନମ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତ ନମ। ବ୍ରହ୍ମା ନିଜେ।
ତାଙ୍କୁ ପ୍ରାର୍ଥନା କଲେ, ମା ତୁ ନିଦ୍ରା ରୂପରେ ଏଇ ଭଗବାନ ବିଷ୍ଣୁ ଯିଏ ଆନନ୍ଦରେ ପ୍ରଳୟ ଜଳରେ ଶୟନ କରିଛନ୍ତି, ତାଙ୍କ ଦୁଇ ନେତ୍ରରୁ ଅପସରି ଯାଅ ମା। ତେଣୁ ବ୍ରହ୍ମାଙ୍କ ପ୍ରାର୍ଥନାରେ କୃପା କରି ଚଣ୍ଡୀରେ ଯେତେବେଳେ ଚାଲିଗଲେ ଉତ୍ତସ୍ଥଉ ଜଗନ୍ନାଥ, ଯିଏ ଥିଲେ ଜନାର୍ଦ୍ଦନ, ଜନାର୍ଦ୍ଦନ ଅର୍ଥାତ୍ ଜନାନାଂ ଅର୍ଦ୍ଦୟନ୍ତି, ଯିଏ ଜନମାନଙ୍କୁ କଷ୍ଟ ଦିଅନ୍ତି, ଯିଏ ଜନମାନଙ୍କୁ ଦୁଃଖ ଏସବୁ କଥା କରୁଥିଲେ, ଜନତା ମନରେ ଦୁଃଖ ନିର୍ଯାତନା ଦେଉଥିଲେ, ଦେବତାମାନେ ଅସୁରଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ। ଉତ୍ତସ୍ଥଉ ଜଗନ୍ନାଥ ଚାହିଁଲେ, ସେଇ ପ୍ରଭୁ ଏଡ଼େ ଏଡ଼େ ଅଖିର ଚାହିଁଛନ୍ତି ଜଗନ୍ନାଥ, ଜଗତକୁ ଚାହିଁଛନ୍ତି କରୁଣା ବରୁଣାଳୟ। ତେଣୁ ସେଇ ବିରାଟ ନୟନରେ ସବୁ ଅନ୍ତର ବାହାର ଉର୍ଦ୍ଧ୍ୱ ସବୁ ଦର୍ଶନ କରୁଛନ୍ତି। ତାଙ୍କରି ପହଣ୍ଡି ଚାଲିଛି। ସେ ବିଷୟରେ ଆଉ ଅଧିକ କିଛି କହିବା ପାଇଁ ଭାଇ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଦେଉଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଆସୁଛନ୍ତି। ଅପାଣି ପାଦୋ ଯବନ ଗ୍ରହିତାಂ ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣୋ। ଆହା, କି ସୁନ୍ଦର ଯାତ୍ରା କରୁଛନ୍ତି ସିଏ। ଇଏ ପବିତ୍ର ବାହୁଡ଼ା ଯାତ୍ରାର ପହଣ୍ଡି ବିଜୟର ଦୃଶ୍ୟ। ଇଏ ସେ ଇଏ କିଏ? ଇଏ କାଳିଆ ସାଆନ୍ତାଙ୍କରି ପାଇଁ ସବୁ ନାଟ ଇଏ ମହାପ୍ରଭୁ। ହରି ବୋଲ। ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ, କମନୀୟ ଚକାଆଖି। କଣ ଅଛି? ଆହା, କିଛି ନାହିଁ, କେବଳ ସେ ଯୋଡ଼ି ଅପୂର୍ବ ନେତ୍ର। କି ସୁନ୍ଦର ଭାବରେ ଅପୂର୍ବ ଟାହ୍ୟା ଚାଳନ କରି ଏ ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ହରିବୋଲ। ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ, କମନୀୟ ଚକାଆଖି। କୁଆଡ଼େ ଗଲା ସେ ଆଖି, ଯୋଉ ଚକ୍ଷୁକୁ ଅନେଇବା ପାଇଁ, ଦେଖିବା ପାଇଁ ଚର୍ମ ଚକ୍ଷୁରେ ମହାରାଜ ଇନ୍ଦ୍ର ଦିନେ ଦିନେ ସ୍ୱପ୍ନ ଦେଖିଥିଲେ? ସେ ସ୍ୱପ୍ନର ସାକାରତ୍ୱରେ ଆସୁଛନ୍ତି କମନୀୟ କମନୀୟ ଚକାଆଖି। ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଆଏ କୁଆଡ଼େ ଗଲ? କିଏ ତାର ଶୋଭା ବର୍ଣ୍ଣନା କରିପାରିବ? ସେ ଗନ କମନୀୟ ଚକାଆଖି ଦେଖି ଆଖି ଲାଖି ଯାଉଛି, ସେ କିଏ ଚର୍ମ ଚକ୍ଷୁ। ଧନ୍ୟ ପ୍ରଭୁ କାଳିଆ ସାଆନ୍ତ, ଏ ଚକ୍ଷୁ ଦ୍ୱାରା ସାରା ସଂସାରକୁ ତମେ ମୋହିତ କରୁଛ।